ପାଣି କଂସା କନ୍ତର ଝିଲି ଅବିକା ପିଇଦେବେ। ମାନେ ଏମିତିଆ କୋଶ୍ଚିନି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଝିଲି ଦେଇର ଫାଇନାଲ୍ ଦେଖା ଆସୁଛନ୍ତି। ତ ବର୍ତ୍ତମାନ ଆମେ ମୋ ଦାଦାଙ୍କ ଝିଅ ଆମ ଲିନୁର ବାହାଘର ହେଇଥିଲା କିଛି ଦିନ ପୂର୍ବରୁ, ମାନେ ମାସେ ଦେଢ଼ ମାସ ପୂର୍ବରୁ। ତ ଏବେ ଆଉ ଜଣଙ୍କର ବାହାଘର ହେଉଛି। ତ ମୁଁ ବର୍ତ୍ତମାନ ସେଠିକି ଯାଉଛି, ମୋ ଝିଅ, ମୋ ପୁଅ। ତ ଆଜି ଫାଇନାଲ୍ ଦେଖା ଅଛି। ତ ତମେ ରେଡ଼ି ହେଇସାରିଲଣି ନା? ରେଡ଼ି ହେଇଗଲଣି ନା? ତ ବର୍ତ୍ତମାନ ଆମେ ଯାଉଛୁ ସେଠିକି। ତ ଭୋଜି ଫୋଜି ଆରେଞ୍ଜମେଣ୍ଟ ସବୁ କିଛି ହେଇଛି ଆଉ ରୋଷେଇବାସ ସରିଲାଣି। ତ ବର୍ତ୍ତମାନ କିଛି ସମୟ ଭିତରେ ଏଇଟା ବାବା, କିଛି ସମୟ ଭିତରେ ଆଉ ତ ଗେଷ୍ଟ ଆସିକି ପହଞ୍ଚିବେ। ତ ଆମେ ଝିଅ, ମୁଁ, ପୁଅ ଯାଉଛୁ ବର୍ତ୍ତମାନ ସେଠିକି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ସାଙ୍ଗମାନେ, ଆପଣ ଦେଖୁଥିବେ ପୁରା ଆଇଟମ୍ରେ ରୋଷେଇବାସ ଚାଲିଛି ଆମର ଝିଲି ଦେଇଙ୍କର ଫାଇନାଲ୍ ଦେଖା। ତ ବର୍ତ୍ତମାନ ଆମେ ରାଜୁ ମୁଁ ବସିକି ଆମେ ପିଆଜ, ରସୁଣ, ଅଦା ଛଡ଼ାଛଡ଼ି କରୁଛୁ। ରାଜୁ ମୁଁ ଚା ବସିକି ବର୍ତ୍ତମାନ ପିଉଛୁ। ଅଲସିଆଟା ସେଠି ତାଙ୍କ ଠିଆ ହେଇକି ପୁରା ଡାଇରେକ୍ସନ୍ ଦେଉଛନ୍ତି। ଅଲସିଆଟା କି ତେଲ ମାରିଦେଲେ? ନବରଙ୍ଗ ତେଲ ହେଲା, ନବରଙ୍ଗ ତେଲ ମାରିଦେଲେ। ହେଲା, ନବରଙ୍ଗ ତେଲ। ତା ଆଖି ପୁରା ନାଲି ପଡ଼ିଯାଇଛି।
ଥଣ୍ଡା ପ୍ରବଳ।
ହଁ, ନବରତ୍ନ ତେଲଟା ମାରିଦେଲେ।
ନା, ନବରଙ୍ଗ ତେଲ।
ନବରଙ୍ଗ ତେଲ ମାରିଦେଲେ। ତୁଳସୀ, ମୁଁ ଶୁଖୁଆ ପଖାଳ ଭାତ ଟାଙ୍କା ବାଡ଼େଇ ଦେଇଛି। ସ୍ପେଶାଲ ମଟନ୍, ବିଜୟ ବାବୁଙ୍କ ହାତ ତିଆରି ସ୍ପେଶାଲ ମଟନ୍। ନବରଙ୍ଗ ତେଲ, ଅଲିସିଆଟାକୁ ନବରଙ୍ଗ ତେଲ ମାରିଦେଲେ, ଜାଣିଲେ? ହେଲା, ମୋ ମୁଣ୍ଡ ବିନ୍ଧୁଥିଲା, ନବରଙ୍ଗ ତେଲ ମେଥୋ ପ୍ଲସ୍ ବଦଳ ମାରିଦେଲେ। ଏଇଟା କ'ଣ ଚାଲିଛି? ଆଳୁ।
ଆଳୁ।
ଏଟା ଚିକେନ୍ ଚିଲି।
ଚିଲି।
ହଁ, ସେଟା ପକୋଡ଼ାଟା।
ପକୋଡ଼ା।
ମାଛ ଛଣା ହେଇଗଲା ନା? ତ ସାଙ୍ଗମାନେ, ଆପଣ ଦେଖୁଥିବେ ସବୁ କିଛି ଆଇଟମ୍, ମାନେ ଆମର ମାଛ, ମଟନ୍ ଆଉ ଚିଲି ଚିକେନ୍ ଆଉ ଛଣାଛଣି ସରିଲାଣି, ମଟନ୍ ଚାଲିଛି। ତ ଚିଲି ହେବ, ଖାଲି ମାଛ ତରକାରୀ ହେବ। ଆଉ ଏଟା କୋବିଟା କ'ଣ କରିବ? ଚିଲି, ଫୁଲକୋବି ଚିଲି ହେବ ନା? ଆଉ କ'ଣ ଅଛି? ମସରୁମ୍ଟା ହେବ ନା?
କଣ ପାଣି
ତ ଏଠି କଟାକଟି ଚାଲିଛି। ଆଉ ସ୍ପେଶାଲ ଏଇମାନେ ଆସିକି ସକାଳୁ ପହରୁ ବସିଲେଣି, ଏମାନେ କେତେବେଳେ ଖାଇବେ?
ଆଉ ଜଣଙ୍କର ଦିଟା ଦହିବରା ଖାଇସାରିଲେଣି, ସିଏ ଏପଟୁ ମୋ ପୋଟଳ ଖାଇସାରିଲେଣି। ହେଲା, କଣ ହେଇ ଶୁଣୁନ ଗୋଟେ ମଜା କଥା। ମାନେ ଭାଇ ସରି, ଜାଣିପାରିଲେ ମୁଁ ଦହିବରା ତମର ଖାଇଦେଲି। ସେ କହୁଛି, ଏ ସରି ସରି କଣ କହୁଛ, ମୁଁ ପା ତମ ପୋଟଳ ଖାଇସାରିଲିଣି। ଦୋକାନ କହୁଛି ହଁ ଏମିତି ହୁଏ, ତ ମୁଁ ବି ଖାଇଦେଇ ଜଣଙ୍କର ମୁଁ।
ଇଏ ବା ସିପୁଇ ପାସ୍ ଖାଇ ଦେଇଥିଲା।
ସିପୁଇ ପାସ୍ କ'ଣ କହିଲା, ଅଣ୍ଡା ମୁଁ ଛୁଇଁବିନି।
ଏରା ସିପୁଇ ପାସ୍ ଖାଇ ଦେଇଥିଲା।
ତାର ଘର ପ୍ରତିଷ୍ଠା ହେଲା। ଇଏ ତାର ପାସ୍ ଦେଇଥିଲେ, ତା ପାସ୍ ଖାଇଦେଇଛି, ସିପୁ ପାସ୍ ଖାଇଦେଇଛି।
ଜାଣିପାରିଲି।
ଜାଣିପାରିଲେ ଫ୍ଲୋରରେ ହାତଟା ପଳେଇଲା। ହାତଟା ସିନା ଫ୍ଲୋରରେ ପଳେଇଲା, ଟୋଲି ପାଖକୁ ପୁଣି ପାଟି କେମିତି ଗଲା?
ପାଟି କେମିତି ଗଲା? ପରଠୁ ଜାଣିପାରିଲି।
ପାସ୍ଟା ଭଲ ଲାଗୁଥିଲା। କହୁଛି ଲାଜେଇ ଯାଉଛି।
କଣ ସରିଗଲା ଆଳୁ?
ଲିଟର ଦେଲେ ଏତେ ଛତୁ ମାନେ
ହୁଁ?
ଛତୁ ଅଧିକ ଅଛି।
ସେ ପାଣି ବୁଲେଇ ଦେବେ।
କାହାର ପାଣି ବୁଲେଇଥିଲେ ଲୋ? ଶୋଇଗଲାଣି ଗେଟ୍ ଦେଇ। ଅଣ୍ଟା ବିନ୍ଧୁଛି? ଓହୋ, ମେଡ଼ିସିନ ଖାଇଲୁ କ'ଣ ଥଣ୍ଡାରୁ? ଝିଲି ଦେଇ, କ'ଣ ବାହାର କରୁଛ ତମେ? ଏଇଟା ମସରୁମଟା ଟେଷ୍ଟ କରିବ ନାଇଁ? ଶ୍ୱଶୁର ଘର ଖାଇବା ଆଗରୁ ତମେ ଟିକେ ଖାଇଦେବ ଆଗେ ନା? ନା କିଛି ବନ୍ଦ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ରୋଷେଇବାସ ସରିଗଲା। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିଦେବା, ମସରୁମରୁ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ହେଇଛି।
ପୂଜା, ପୂଜା।
ପୂଜା ଦେଇ ଆସ। ପୁଅ ଶୋଇପଡ଼ିଲାଣି, କାନ୍ଦି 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 ଶୋଇଛି।
ଦି ଯାଙ୍କ ଆସିକି ପହଞ୍ଚିଗଲେ। ତୁ ଆଗରୁ ଆସିକି ଏ ନା ନା ହେଇକି କ'ଣ ପଳେଇ ଯାଉଛୁ? ଦେଖୁଛ ନା ଦେଇ, ସେ କେମିତି ହେଉଛି? କେମିତି ହେଇଛି ଟେଷ୍ଟ? ଟେଷ୍ଟ ଆଉ ବେଷ୍ଟ, ମମି ଆଉ ଏଭରେଷ୍ଟ ନା କଣ? ଇସ୍, କ'ଣ କଲା ସେ ମିଳିଦେଇ ମିଳିଦେଇ ଟିକେ ଖା ତମେ, ଦେଖ ଟେଷ୍ଟଟା ଆଗେ ଟିକେ। ନା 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 ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଇ ମିଳିଦେଇ ଟିକେ ଟେଷ୍ଟ।
ନା, ମୁଁ ଟେଷ୍ଟ କରିସାରିଲିଣି।
କେଉଁ ବର୍ଷ ଟେଷ୍ଟ କଲ? 24ରେ ନା 25ରେ? ନା ନା, ଅନ୍ତରଙ୍ଗ ମୁହୂର୍ତ୍ତ ପ୍ଲିଜ୍। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମିଲି ଦେଇ ଆମର ଖାଦ୍ୟର ସ୍ୱାଦଟା ହିଁ କହିବେ କେମିତି ହେଇଛି କୁହ।
ମୁଁ ଖାଇକି ଆସିଛି।
ଭିଡ଼ିଓକୁ ଆସିବାକୁ ସିଏ ବିଲକୁଲ ହିଁ ଚାହୁଁନି ଦେଇ, ସତ କଥା। ଏ ଦେଖନ୍ତୁ ନା, ଏ ସାଙ୍ଗେ ସାଙ୍ଗେ ଉଠିଲା, ପଳେଇଲା, ଦେଖିଲ? କହିଲେ ନା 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 ନା, ଖାଲି ମାନେ ରିକ୍ୱେଷ୍ଟ କରିବାରୁ ସିଏ ରହିଲା, ନହେଲେ ପଳେଇଥାନ୍ତା। ଲୁଚେଇ ଲୁଚେଇ ଖାଇଯାଉଛନ୍ତି ଆମର ଝିଲି ଦେଇ। ନା, ମୁଁ ଦେଇଦେଉଛି ପ୍ଲେଟ୍ଟା।
କଣ ଇଏ?
ମୁଁ ଏଇଠି ଝିଲି ଦେଇକି ବର୍ତ୍ତମାନ ଖୁଆଇଦେମି। ନା ନା, ତମେ ଶୁଣ, କ'ଣ ମାଘ ମାସ ସୋମବାର ବା। କେମିତି ହେଇଛି ଟେଷ୍ଟ କୁହ। ଭଲ ହେଇଛି? ଟିକେ ବାଗେଇକି ଟିକେ କୁହ, ଏମିତି କାଶି କୁସାକି ମାନେ ପାଣି ଏଇଠି, ପାଣି ଏଇଠି, ପାଣି ଦେଇଙ୍କ କତିରେ ଅଛି ପାଣି। ଏଇଟା କ'ଣ ସାଧା ଆଇଟମ୍ ହେଉଛି? କ'ଣ ଏତେ ଡର ହେ ଭଗବାନ! ବୁଝୁଛନ୍ତି? ସପୋର୍ଟ ନ କରିବାର କାରଣଟା ମୋତେ କୁହ।
ତାଙ୍କର ହେଲେ କିଛି ଲାଇଭ୍ ଟେଲିକାଷ୍ଟ ହେଲା, ଆମର ଇଏ।
ତୁ ମତେ ବସେ ତୁ
ତୋର ଆଜି ରେଷ୍ଟ ଆଜି
ଆଜି ଦିଲ୍ଲୀ ରେଷ୍ଟ ପୁରା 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 ଖୁଲମ ଖୁଲା। ଆଜି ତମେ ଯାହା କରିପାରିବ, ସୀମିତ ସମୟ ପାଇଁ ଅଫର୍ ଅଛି ତମ ପାଖରେ।
ଗୋଟେ କାମ କର, ସ୍ପ୍ରାଇଟ୍ ଫାଇଟ୍ ଆଣିକି ମୋର ଟିକେ ଧୋଇ ପକା। ସଫା ହେଇଯିବ।
ଏମିତି ଆଇଡିଆ ଦଉଛୁ।
ମେକଅପ୍ ନେବନି? ନା ନା, ଇଏ ନେବେନି, ରିଆଲିଟି ପୁରା।
ଏଇଟା ଖାଇଲେ ନା ଖାଇଲାନି।
ଡରୁଛ କ'ଣ ପାଇଁ? ଆମ ଗାଁ ଝିଅ ମୋର କ'ଣ ହେବେ? ହଁ, ଠିକ୍ ଅଛି, ଘର କଥା ଘୋଡ଼େଇ ଦିଅ।
ଆଉ ଗାଁ ହିସାବରେ ଦାଦା ହବ, ଆଉ ଆଙ୍କ ହିସାବରେ ଦେଢଶୁର ହବ।
ଆମର ତ ସବୁ ଗୁନ୍ଥା ଗୁନ୍ଥି ହେଇକି ଚାଲିଛି ଆଉ। କ'ଣ କହୁଛ? କ'ଣ ରୁହ ମ? ଏ ଦେଖ, ଜୁହାର ହଉଛି, ଆଡ଼କୁ ଟିକେ ଅନେକ ଜୁହାର ହୁଅ।
ତୁ ତ ହେନେ ମୋର ଇଏ ଅଛୁ, ତା ମା ଟି ନାହିଁ। ମୁଁ ମୋ ଜେଡି ଦେଲା ପରେ ମୁଁ କ'ଣ ଚିନ୍ତା କରୁଛି? ମୋର ମାଇଣ୍ଡଟା କ'ଣ ହବ ଚିନ୍ତା କରୁଛୁ ନା? ମୋ ମାଇଣ୍ଡଟା କ'ଣ ହବ? ଆମେ ତୁ ଏଇ ଛୁଆଟି ଥିଲା ବୋଲି ତୋ ଘରେ ତୁ ଜାଣିପାରୁନଥିଲୁ, ବୋଉ ହେଇକି ତୋର ଚଳି ଯାଉଥିଲା। ବର୍ତ୍ତମାନ ଯେମିତି ମୋ ଘରେ ମୋ ସ୍ତ୍ରୀଟି ନାହିଁ, ମୁଁ ଖୁଣ୍ଟା ହେଇକି ବସୁଛି। ପୁତା ଯଦି ପ୍ଲାଣ୍ଟ ପଡ଼ିଲେ ତୁ ଖୁଣ୍ଟା ହେଇକି ବସିବୁ, କିଛି ନାହିଁ। ସେଇଟା ବାନ୍ଧବ।
କାଞ୍ଚନ ନା ନାନୀ, କାଞ୍ଚ କଣ ପାଇଁ କାନ୍ଦନା? କାନ୍ଦନା, ମନ ଦୁଃଖ କ'ଣ? ଝିଅ ପା, ଝିଅ ଜନ୍ମ ପର ଘରକୁ, ସେଥିରେ କ'ଣ ଅଛି? ତମେ କାଞ୍ଚ କାନ୍ଦନା। ତୁ ଏମିତି ରାଗି ଯାଉଛୁ କ'ଣ ପାଇଁ? ଏବେ ଆମେ ଟିକେ ଟେଷ୍ଟ କରିବା। ଏଇଟା କ'ଣ? ଟିକେ ଟେଷ୍ଟ କରିଦେବା। ମିଶେଇକି ଦେଇଦେବ ସବୁ। ମସରୁମ୍ ସହିତ କୋବି ପକୋଡ଼ା, ଚିଲି ହେଇନି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖୋଇଦେଲି। ଗଳି ପଡ଼ିଲା କିନ୍ତୁ କ୍ୟାଚ୍ କରିପାରିଲିନି, ସରି ଆଉ। ହୁଁ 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 ହୁଁ।
ମିଶେଇକି।
ଟିକେ ବାଗେଇ ଭିତରକୁ ଯାଇ ଘାଣ୍ଟି ହଉ। ଖାଇବା ପାଇଁ ମୋର ନୋ କମ୍ପ୍ରମାଇଜ୍। ସେଟା ଗୋଟେ କ'ଣ ଆଇଟମ୍ ବନଉଛ, ସାଧା ଆଇଟମ୍ ଦେଇ କଲରା ଚିପ୍ସ। ଆଉ ଗୋଟେ କ'ଣ ବନା ହେଉଛି? କୋବି ଚିଲି ନା? ଆମେ କରି ଖାଇବ ନା? ଆମେ नहीं छोड़ेंगे, हम सब कुछ खाएंगे, सादा खाएंगे, ଆଇଁଷ खाएंगे, सब कुछ खाएंगे, ଦାମ ଦାମ କରିକି खाएंगे।
ପେଟଟା ଫାଟିଯିବ।
वो कुछ नहीं होगा, पेट क्यों फाटेंगे?
जाएंगे, कुछ कुछ खाई जाएंगे। ଦେଖିଲ ନା, ମତେ ମିଲି ଦେଇ ଡାଲିକି ଦେंगे, ମିଲି ସରି ଝିଲି ଦେଇ ପାଣି ଦବ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏଇଠି ଆମର ରୋଷେଇ ଚାଲିଛି। ଝିଲି ଦେଇର ଫାଇନାଲ୍ ଦେଖା ଆଜି। ତ କିଛି ଆଇଟମ୍ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଫ୍ୟାମିଲିର ସବୁ ମେମ୍ବର ସେଠି ଅଛନ୍ତି, ରୋଷେଇଆ ଭାଇମାନେ ଅଛନ୍ତି, ବିଜୟ ଭାଇ ଅଛନ୍ତି। ତ ଖାସ କରି ଆମର ହେଇଗଲା ଏଇଟା। ଆପଣ ଦେଖିପାରୁଥିବେ ମୋ ପିଉସୀର ଫାଇନାଲ୍ ଦେଖା ବର୍ତ୍ତମାନ। ତ ଆଜି ଆସିବି ଆଉ ମୁଁ ବର୍ତ୍ତମାନ ପାଣି ନେଇକି ପୁରଉଛି, ସେଠି ରୋଷେଇବାସ ଚାଲିଛି। ଫାଇନାଲି ଆମ ରାଜା ବାବୁ ଆସିଗଲେ କଢ଼େଇ ଧରିକି। ପିଉସୀଙ୍କର ହବ ବାହାଘର ଆଜି, ଫାଇନାଲ୍ ଦେଖା। ତ ହାଣ୍ଡି କଢ଼େଇ ଡେକ୍ଚି ସବୁ ଧୁଆ ଧୁଇ ଚାଲିଛି। ବାଲ୍ଟି ଫୁଲ ଏଇନା ମୁଁ ପାଣି ନେଇକି ଯିବି। ପୂଜା ନାନୀ, ତମେ କ୍ୟା କରି ନା ନା, ତମେ ସେଇଠି ଥୋଇଦିଅ, ଆମେ ଗୀତି ଆସିବୁ। ତମେ ସେଇଠି ଥୁଅ, ତମେ ଥୋଇଦିଅ, ତମେ ଥୋଇଦିଅ। ସାଙ୍ଗରେ ଯିବ ପା, ନାନୀ ମା କହିଲେଣି। ଯା ଯା, ଏଇଟା ଖୋଲିଦିଅ, ଡ୍ରେସ୍ ପିନ୍ଧ। ଗାଧେଇଛ ନା? ହେଁ, ଗାଧେଇଛ ନା ତମେ? ହଁ, ଆଉ ଗାଧେଇନ? ହଁ, ଗାଧେଇଛି ପା, ସିଏ ସକାଳୁ ଗାଧେଇଛି। ତମେ ଗାଧେଇନ? ସାଇରାମ, ତମେ ଗାଧେଇନ? ରେଡ଼ି? ହେଁ, ଯିବା ଏବେ କହୁଛ ତମେ କୁହନି। କାଖେନି ଯିବ ନହେଲେ ନାହିଁ। ଗୁଗୁ।
କାଲି ବୋଲି କାଲି କାଖେଇଥିବ।
ଏ କ'ଣଟେ କୋଉ ପଟରେ? ନା, ଏଇପଟରେ ପଳେଇବା, ସେପଟରେ କାହିଁ ବୁଲିକି ଯିବା ଏତେ ବାଟ। ଓନିଟା ଉଠାମା।
ଏଟା ସେ ଡ୍ରେସ୍ ସେମିତି ଘୁଷୁରିବ।
ଦେଖ, ଇଏ କିଏ ଆସିଗଲେ, ତମ ଯୋଡ଼ି। ହେଁ, ହେଇଛି ତ? Are you D? ସିଏ କାହିଁ ରାଗିବ? ସେ ଟିକେ ଲାଜ କରୁଛି। ଦେ, ପିଇ ଦେ, ପିଇ ଦେ ବାପା। ନାନୀ କେତେ କଷ୍ଟରେ ଆଣିକି ଆସିଛି କେତେ ବାଟରୁ। ପିଇ ଦେ, ସବୁ ପିଇ ଦେ, ପିଇ ତ ଚଗଲା। ପିଇ ଦେ, ପିଇ ଦେ, ପିଇ ଦେ। ପିଇ ଦିଅ, ପିଇ ଦିଅ, ପିଇ ଦିଅ। ତମ ସବୁ ରେଡ଼ି ହେଇଗଲା? ହେଁ ଝିଅ, ଏଇଟା କ'ଣ ଦେଖିବା? ଡାଲିଟା ଅଛି, ଚିଲି ଚିକେନଟା। କୋଉଟା? ହଁ, ଚିଲି କୋବିଟା। ହଁ, ଠିକ୍ ଅଛି। କ'ଣ ସବୁ ଏମିତି କ'ଣ ଥୋଇଛ ଦେଇ? ହୁଁ ହୁଁ ନାନୀ ସାଙ୍ଗେ ସାଙ୍ଗେ ତୋତେ ଦେଇଦେଲେ, ମାନେ ତୁ ଆଗେ ଖାଇବୁ। ଦିଅ। ହଁ, ମୁଁ ଧରୁଛି। ହଁ, ସେଟା ଟିଫିନ୍ ରେଡ଼ି ହେଇଗଲାଣି ନା? ଭାବି।
ଯିଏ ପଛରେ ଆସିବ ତାଙ୍କୁ ଦିଆ ପଛରେ ହେଲା କି?
ହୁଁ।
ଏଇ ଥଣ୍ଡା।
ମୁଁ ନା ନା, କିଛି କଥା ନାହିଁ। ସେଇ
ଗଲାଣି ତାକୁ। ହଁ, କିଏ ଡରେଇ ସାରିଲେଣି ନା? ଏଇଠି ଏଇଠି ଏଇଠିକି ଆସ। ଉଠା ଚାଲିଛି। ଝିଲି ଦେଇ, ଟିକେ ସ୍ମାଇଲ୍, ହାଲକା ଟିକେ ହସ। ମିଲି ଦେଇ ତମେ।
ମୋ ପଛରେ ଖାଲି ଲାଗିଛି।
କଣ ମୋ ପଛରେ ଖାଲି ଲାଗି? ଏ ପୁରା ଯୋଡ଼ି ନମ୍ବର 1। ଗୁଗଲି, ଆଜି ଝିଲିଙ୍କ ସାଙ୍ଗରେ ତମେ ଯିବ ନା କି? ହୁଁ, ଯାଉନୁ ଧନ, ଯାହା। ଇଏ ପା ସବୁବେଳେ ଗୋଟେ ଲାଜକୁଳା ଇଏରେ ରହୁଛି। ସାର୍ ବାହା ହେଇଯିବେ ନା, ଟ୍ୟୁସନ୍ ସାର୍ ନା ବାବା? ହୁଁ। ବସୁନୁ, କଣ?
ନା, ମାଇ ବସ, ମାଇ ବସ।
ନା, ମୁଁ ଠିଆ ହେଇଛି।
ନା ନା, ତମ ବସ।
ବସ, ବସ।
ଠିଆ ହେଇଛି।
ନା, ବସ।
ଠିଆ ହୁଅନ୍ତୁ।
ବସ, ପଚାରିବ ଆଉ କିଏ?
ଆରେ ଝିଅ, ତମ ନାଁ କଣ? ଶୁଭିଲାନି। ସସ୍ମିତା ଦେଓ। କେତେ ଦୂର ପାଠ ପଢିଛ? ପ୍ଲସ୍ ଟୁ ପାସ୍ କରିଛ? କେବେ ତମ ବାପା ମାଙ୍କୁ ନମସ୍କାର କରିଛ? କରିଛ କି? କରିଛ? ସ୍ୱାମୀ ଜଣେ ଚାକିରିଆ ଲୋକ, ତାଙ୍କର ଘଣ୍ଟା ଭିତରେ ଗରମ ଭାତ, ଡାଲି, ଭଜା ଆଉ ଭର୍ତ୍ତା ଏସବୁ ଖାଇକି ଯିବେ ଗୋଟେ ଚୁଲି, ସେଟା କେମିତି ହବ?
ଡାଲିରେ ଆଳୁ ପକେଇଦେବି, ଭର୍ତ୍ତା ଜଲ୍ଦି ହେଇଯିବ।
ଭାତ ତ ଗୋଟେ ଘଣ୍ଟା ଲାଗିବ ପୁରୁଣା ଚାଉଳ।
ଚାଉଳ।
ହଉ, ଆଉ ଯଦି ନ କହିବେ ନା, କହିପାରିଲ ନାହିଁ।
ସେ ଯାଇ ଆଳୁ କପଡ଼ାରେ ସବୁ ବାନ୍ଧିକି ପକେଇଦେଲେ ସେ ଭାତ ତ ହେଇଯିବନି ଏକାଥରେ।
ନା, ଗୋଟିଏ ଚୁଲିରେ କ'ଣ ଆମେ ରୋଷେଇ କରୁଛନ୍ତି କି?
ଆଜିକାଲି ଛୁଆ
ଭାତ ଆଳୁ ଯାଇ ଭାତରେ ପଡ଼ିକି ହେଇଯିବ।
ନା, ଆଉ ଗୋଟେ
ଭାତରେ ଆଳୁ ପଡ଼ିଗଲା, ବୁଝିପାରିଲ?
ତମ ସ୍ୱାମୀ ହେଉଛନ୍ତି ବାହାରେ ଚାକିରି କରିଛନ୍ତି, ଶ୍ୱଶୁରଙ୍କ ଦେହ ଅସୁସ୍ଥ, ସେ ଧାନଟା ଅମଳ ହବ କେମିତି, କଟା ହେଇକି ଆସିବ, ତମେ ଯାଇକି ସେଠି କଟେଇ ପାରିବ ନା କଟେଇ ପାରିବନି?
ମୂଲ୍ୟ ଲଗେଇକି ଶ୍ୱଶୁର ପରମିସନ ଦେଲେ ମୂଲ୍ୟ ଲଗେଇକି କଟେଇବ କଣ?
ଆଉ କିଏ ପଚାରିବା କଥା କଣ?
ଆଜିକାଲି ତ ଅଜା, ଆଗ ତ ପୁଅ ଯାଉନାହାନ୍ତି ବିଲକୁ।
ବୋହୂ ଯିବେ।
ତମେ ମୋ କଥାଟା ହଉଛି କଣ, ଆଜି ସ୍ୱାମୀ ବାହାରେ ଚାକିରି କରିଛନ୍ତି, ଶ୍ୱଶୁର ବେମାର ପଡ଼ିଛନ୍ତି, ଧାନ ପାଚି ପଡ଼ିଛି, ଧାନ ଆସିବ କେମିତି ଘରକୁ?
ନା, ଆପଣଙ୍କର ଏ ପ୍ରଶ୍ନଟା ଯଥାର୍ଥ।
ହଁ, ଦାୟିତ୍ୱ ନବ ନା ଆଉ
ଦାୟିତ୍ୱ ନବ। ବର୍ତ୍ତମାନ ବି ଝିଅ ପୁଅ ସବୁ ସମାନ। ଝିଅମାନେ ବି ଚାକିରି କରି ବାହାରେ ରହିକି ରୋଜଗାର କରି ପରିବାର ଚଳାଉଛନ୍ତି। ନିଜ ଜମିଟାକୁ ଲେବର ଲଗାନ୍ତୁ, ଯେକୌଣସି ସୋର୍ସରୁ କଟେଇ ମେସିନ୍।
ମୋର କହିବାଟା ମୋ
ଠିକ।
ନା, ଠିକ। ଆଜିକାଲି ଯୁଗକୁ ନେଇକି ସବୁ ଜିନିଷକୁ ଚାଲାକ ନହେଲେ ତମେ ସଂସାର କରିପାରିବନି। ସବୁ ଯୁଗକୁ ଚାଲାକ ନ ହେଇକି ତମେ କାଲି ଯାହା କହିଲ, ତମ ଶ୍ୱଶୁର ଦେହ ଖରାପ, ତମ ଧାନ ଗୋରୁ ଖାଇଯିବ। ତେଣୁ ସ୍ୱାମୀକି ଫୋନ୍ କରି ସେ ଫୋନ୍ ପରେ ପଇସା ପକେଇଲା, ମୂଲିଆ ପକେଇଲୁ, କାମ।
ଛାଡ଼, ସେ ଟପିକ ଛାଡ଼।
କୋଉ ମାସରେ ମାଟ୍ରିକ ପାସ୍ କଲ? 12।
ଖର୍ଚ୍ଚ ହେଇଗଲା।
ପାଣି ଦିଅ, ପାଣି ଦିଅ। ନା, କୋଶ୍ଚିନ୍ ଭଲ ଅଛି, ଆନ୍ସର୍ ବି ଦେଇଛି। ଝିଲି, ଟିକେ ଅନେଇ ଦିଅ ଫେସ୍ଟା ଟିକେ ଇଆଡ଼କୁ। ଝିଲିଙ୍କର ପୁରା ଝାଳ ବାହାରି ପଡ଼ିଲାଣି, ଦେଖୁଛ ନା? ଫେସ୍ଟା ଟିକେ ଝାଳ ବାହାରୁଛି, ଆମେ ଟିକେ ଦେଖିବା ନା ଆଉ।
ପାଣି କଂସା କନ୍ତର ଝିଲି ଅବିକା ପିଇଦେବେ, ମାନେ ଏମିତିଆ କୋଶ୍ଚିନି।
ଚିଲିଟା ଦେ, ମଟନଟା ଦେ।
ଛୋଲିଟା ଦିଆହେଇନି।
ସେଇଟା ଚିକେନ ଚାମଚ ଗୋଟେ ଆଣ। ଏ ଚିଲିଟା ଧରିକି ଗଲେନି।
ହଁ, ମୁଁ ଦେଇଛି।
ଆମେ ରାଇସ୍ କଣ ଲାଗିବ?
ଖାଅ ଗୁଗୁଲୁ, ଖାଉନ। କମ୍ପ୍ଲିଟ୍ ହେଇନି, ଆହୁରି ଅଛି ବାକି।
ଆମର ଉଠେଇବୁ ନା, ଗୋଟେ କମ୍ପ୍ଲିଟ୍ କରୁ।
ଏବେ ତମର ହଉଛି। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ଜୟ ସୀତାରାମ।